ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ସର୍ବପ୍ରଥମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତି ମୁଁ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ମୁଁ ଯେତେବେଳେ ବି ଓଡ଼ିଶାକୁ ଆସେ, ସ୍ୱାଭାବିକ ବି, କ୍ୟୁଁକି ଇଏ ମୋର ଜନ୍ମ ମାଟି, ମୋତେ ଖୁବ୍ ଭଲ ଲାଗେ। ଏଥରର ଓଡ଼ିଶା ଗସ୍ତ ମୋ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଅବସର ମୋତେ ମିଳିଛି। ତେଣୁ ଲୋକସେବକ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆସନ୍ତାକାଲି ପୁରୀ ଯାଇ ମୁଁ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଦେଶବାସୀଙ୍କ ମଙ୍ଗଳ ପ୍ରାର୍ଥନା କରିବି। ଆଶା କରୁଛି ଯେ ମହାପ୍ରଭୁ ମୋ ମନୋକାମନା ନିଶ୍ଚୟ ପୂରଣ କରିବେ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରମ ସୌଭାଗ୍ୟର କଥା। କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ଏଠାରେ ସମାଜର ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା ଉନ୍ମୋଚିତ ହେଲା। ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ପ୍ରଦାନ କରାଗଲା। ଏହା ଆନନ୍ଦର କଥା। ଏହି ଅବସରରେ ମୁଁ ସମାଜର ପୂର୍ବତନ ସମ୍ପାଦକ ଓ ସୁଲେଖକ ଡକ୍ଟର ରାଧାନାଥ ରଥଙ୍କୁ ସସମ୍ମାନ ସ୍ମରଣ କରୁଛି ଏବଂ ଆଶା କରୁଛି ଯେ ବିଦ୍ୟାର୍ଥୀମାନେ ଏହି ଛାତ୍ରବୃତ୍ତି ଦ୍ୱାରା ବହୁତ ଉପକୃତ ହେବେ। ଭଦ୍ରମଣ୍ଡଳୀ, ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ପରି ମୁଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜନସେବକ ତଥା ମାନବ କବି, ମହାନ କବି ଗୋପବନ୍ଧୁଙ୍କ କବିତା ମାଧ୍ୟମରେ ତାଙ୍କର ବନ୍ଦନା କରୁଛି। ଆମେ ସମସ୍ତେ ତାଙ୍କ କବିତା ଜାଣିଛେ। ମୁଁ ତାକୁ ମାନସପଟରେ ଆଉ ଥରେ ମୁଁ ଦୋହରାଇବାକୁ ଆପଣଙ୍କ ସାମ୍ନାରେ ଚାହୁଁଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। କିଏ କେତେ ଦିନ ବଞ୍ଚନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିପରି ବଞ୍ଚନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ସମାଜ ପ୍ରତି, ଦେଶ ଦୋଷ ପ୍ରତି ତଥା ସାହିତ୍ୟ ସଂସ୍କୃତି ପ୍ରତି ଜଣଙ୍କର ଅବଦାନ ଭିତ୍ତିରେ ତାଙ୍କର ମହତ୍ତ୍ୱ ପ୍ରତିପାଦିତ ହୁଏ। ପଣ୍ଡିତ ଗୋପବନ୍ଧୁ ମାତ୍ର 50-51 ବର୍ଷର ଜୀବନକାଳ ମଧ୍ୟରେ ଯାହା ସବୁ କରିଯାଇଛନ୍ତି, ତାହା ଚିନ୍ତା କଲେ ଆଶ୍ଚର୍ଯ୍ୟଚକିତ ହେବାକୁ ପଡ଼େ। ସେବା, ସଂଗ୍ରାମ, ସାହିତ୍ୟ, ଶିକ୍ଷା ଓ ସାମ୍ବାଦିକତା ଆଦି କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ସେବା ଓ ସଂଗ୍ରାମ ପ୍ରତି ତାଙ୍କର ଯେତିକି ନିଷ୍ଠା ଥିଲା, ଭାଷା ସାହିତ୍ୟ ପ୍ରତି ମଧ୍ୟ ସେହିପରି ଥିଲା ଅଦମ୍ୟ ଅଙ୍ଗୀକାର। ଆମେ ସମସ୍ତେ ଜାଣୁ ଯେ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବଢ଼ି, ଝଡ଼ି ଓ ମରୁଡ଼ି ଓଡ଼ିଶାର ଚିରସାଥୀ। ପରାଧୀନ ଭାରତର ସରକାର ଉତ୍ତରଦାୟୀ ନଥିଲା। ବିପନ୍ନମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାରର ନା ମନୋବୃତ୍ତି ଥିଲା, ନା ଥିଲା ବ୍ୟବସ୍ଥା। କିନ୍ତୁ ଲୋକମାନଙ୍କ ପ୍ରତି ଗୋପବନ୍ଧୁଙ୍କର ଦରଦର ସୀମା ନଥିଲା। ସାହାଯ୍ୟ ଭିକ୍ଷା କରି ସେ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିଲେ। ବନ୍ୟା ବାତ୍ୟା ବେଳେ ଲୋକଙ୍କ ପାଖରେ ଯାଇ ଠିଆ ହେଉଥିଲେ ଏବଂ ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରୁଥିଲେ। ଗୋପବନ୍ଧୁ ପର ଦୁଃଖରେ ଦୁଃଖୀ ହେବାର ବିରଳ ଦୃଷ୍ଟାନ୍ତ। ଦୁଃଖୀ ଏବଂ ବିପନ୍ନ ଲୋକମାନଙ୍କର ଦୁଃଖ ଦେଖି ସେ କାନ୍ଦି ପକାଉଥିଲେ। ଜନସେବା ସହିତ ସ୍ୱାଧୀନତା ସଂଗ୍ରାମରେ ବ୍ରତୀ ହୋଇଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କ ଅନୁରୋଧ କ୍ରମେ 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। କଟକର କାଠଯୋଡ଼ି ନଈବାଲିରେ ବିଶାଳ ଜନସଭା ଆୟୋଜିତ ହୋଇଥିଲା। ସେଥିରେ ଗାନ୍ଧିଜୀ ଭଦ୍ରକ, ସାକ୍ଷୀଗୋପାଳ, ପୁରୀ ଓ ବ୍ରହ୍ମପୁର ଯାତ୍ରା କରିଥିଲେ ଏବଂ ସ୍ୱାଧୀନତାର ବାର୍ତ୍ତା ପ୍ରଚାର କରିଥିଲେ। ଗୋପବନ୍ଧୁ ଏବଂ ତାଙ୍କ ସହକର୍ମୀମାନଙ୍କର ନିଷ୍ଠା ଓ କାର୍ଯ୍ୟକୁଶଳତା ଦେଖି ମହାତ୍ମା ଗାନ୍ଧୀ ମୁଗ୍ଧ ହେଉଥିଲେ। ଏପରି ନିଷ୍ଠାପର କର୍ମୀଙ୍କ ଉଦ୍ୟମରେ ବର୍ଷକ ଭିତରେ ସ୍ୱରାଜ ମିଳିବ ବୋଲି ଯଦି ମୁଁ ବିଶ୍ୱାସ କରେ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବା କିଛି ନାହିଁ। ଏହି ମର୍ମରେ ସେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖା ଲେଖିଥିଲେ। ଗୋପବନ୍ଧୁ ଓ ଅନ୍ୟ ସହକର୍ମୀଙ୍କର ଉଦ୍ୟମରେ ସାରା ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ତୀବ୍ର ହୋଇଥିଲା। ସାଧାରଣ ଲୋକମାନେ, ଏପରିକି ବହୁ ସଂଖ୍ୟାରେ ମହିଳା ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ।
ତେବେ ଦେଶରେ ସ୍ୱାଧୀନତା ସଂଗ୍ରାମ ଜୋରସୋରରେ ଚାଲୁଥିବା ବେଳେ ଗୋପବନ୍ଧୁ ପରଲୋକ ଗମନ କରିଥିଲେ। ତାଙ୍କ ବିୟୋଗରେ ଗାନ୍ଧିଜୀ ମର୍ମାହତ ହୋଇ ୟଙ୍ଗ ଇଣ୍ଡିଆରେ ଯାହା ଲେଖିଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଗାନ୍ଧିଜୀ ଓ ଓଡ଼ିଶା ପୁସ୍ତକରେ ତାହା ଉଲ୍ଲେଖ କରିଛନ୍ତି। ସେଥିରେ କିଛି ଅଂଶ ମୁଁ ଆପଣଙ୍କ ଆଗରେ ଏଠି କହିବାକୁ ଚାହେଁ। ଶୋକ ଅଶ୍ରୁର ଭୂମି ଓଡ଼ିଶାର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ମହତ୍ତମ ବ୍ୟକ୍ତି। ଗୋପବନ୍ଧୁ ତାଙ୍କର ସର୍ବସ୍ୱ ଓଡ଼ିଶାକୁ ଦେଇଥିଲେ। ଗାନ୍ଧିଜୀ ୟଙ୍ଗ ଇଣ୍ଡିଆରେ ଗୋପବନ୍ଧୁଙ୍କ ବିଷୟରେ ଆହୁରି ଲେଖିଛନ୍ତି, ମୁଁ ତାଙ୍କ ସମ୍ବନ୍ଧରେ ଓ ତାଙ୍କ ନିଷ୍କଳଙ୍କ ଚରିତ୍ର ଓ ଦୃଢ଼ତା ସମ୍ବନ୍ଧରେ 1920 ସାଲରେ ଦୁର୍ଭିକ୍ଷଗ୍ରସ୍ତ ଅଞ୍ଚଳରେ ସାହାଯ୍ୟ ବିତରଣ ପାଇଁ ପଠାଯାଇଥିଲା ଶ୍ରୀ ଅମୃତଲାଲ ଠକ୍କରଙ୍କ ଠାରୁ ଶୁଣିଥିଲି। ଶ୍ରୀ ଠକ୍କର ମୋତେ ଲେଖିଥିଲେ କିପରି ଗୋପବନ୍ଧୁ ନିରାଶ୍ରୟଙ୍କୁ ସାହାଯ୍ୟ କରିବା ପାଇଁ ସାହସର ସହିତ ନାନା ଅସୁବିଧା ଓ ରୋଗର ସମ୍ମୁଖୀନ ହୋଇ କଷ୍ଟ ପାଉଥିଲେ। ଅସହଯୋଗ ଆନ୍ଦୋଳନ ବେଳେ ସେ ଓକିଲାତି ଓ ବ୍ୟବସ୍ଥା ସଭାର ସଦସ୍ୟ ପଦ ମଧ୍ୟ ସେ ଛାଡ଼ିଥିଲେ, ଆଉ ସେ ବିଚଳିତ ମଧ୍ୟ ହେଉନଥିଲେ। ସେଥିପାଇଁ ପୁନଶ୍ଚ ଗୋପବନ୍ଧୁଙ୍କ ବିଷୟରେ ଗାନ୍ଧିଜୀ କହିଛନ୍ତି, ତାଙ୍କର ଏକମାତ୍ର ଅଭିଳାଷ ଥିଲା ନିଜ ଜୀବନରେ ଓଡ଼ିଆ ଭାଷୀ ଅଞ୍ଚଳ ଏକାଠି ଓ ସୁଖୀ ହେବା ନିଜେ ଦେଖିବା। ଗୋପବନ୍ଧୁଙ୍କ ମୃତ୍ୟୁରେ ଦେଶ ଆଜି ଦରିଦ୍ରତର। ଗାନ୍ଧିଜୀଙ୍କର ଏହି ବାର୍ତ୍ତାରେ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱର ତୁଙ୍ଗିମା ପ୍ରତିଫଳିତ ହୋଇଥାଏ। ସଜ୍ଜନ ମଣ୍ଡଳୀ, ଗୋଟିଏ ଅନଗ୍ରସରର ଜାତିକୁ ଅଗ୍ରଗାମୀ କରିବା ପାଇଁ ଶିକ୍ଷା ହେଉଛି ବଳିଷ୍ଠ ମାଧ୍ୟମ। ଉପଯୁକ୍ତ ଶିକ୍ଷା ପ୍ରସାର ବିନା କୌଣସି ଜାତି ବା ଦେଶ ଆଗକୁ ବଢ଼ିପାରେ ନାହିଁ। ଏକଥା ମର୍ମେ ମର୍ମେ ଉପଲବ୍ଧି କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେଥିପାଇଁ ସେ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ ମୁକ୍ତାକାଶ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ବନ ବିଦ୍ୟାଳୟ ଭାବରେ ସୁପରିଚିତ। ବନ ବିଦ୍ୟାଳୟ ପ୍ରତିଷ୍ଠା ପଛରେ ଗୋପବନ୍ଧୁଙ୍କ ଶିକ୍ଷା ସମ୍ବନ୍ଧୀୟ ମୌଳିକ ଚିନ୍ତା ମିଳିଥାଏ। ବିଦ୍ୟାର୍ଥୀମାନଙ୍କୁ ବକୁଳ ବନରେ ଶିକ୍ଷାଦାନ କରାଯାଉଥିଲା। ପ୍ରକୃତି ସହିତ ପିଲାମାନଙ୍କୁ ମୂଳରୁ ପରିଚିତ କରାଇବାର ଏ ଦୃଷ୍ଟିଭଙ୍ଗୀ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ପଣ୍ଡିତ ଗୋପବନ୍ଧୁ ବନବିଦ୍ୟାଳୟ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରାଯାଉଥିଲା। ତାଙ୍କ ଦୃଷ୍ଟିରେ ଶିକ୍ଷାର ଅର୍ଥ କେବଳ ବହି ପାଠ ନୁହେଁ। ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସର୍ବୋପରି ଆଧ୍ୟାତ୍ମିକ ବିକାଶ କରାଯିବା ବାଞ୍ଛନୀୟ। ସେଥିପାଇଁ ଖେଳ କସରତ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କ ମନରେ ଦୃଢ଼ ଆତ୍ମବିଶ୍ୱାସ, ଦେଶପ୍ରେମର ଭାବନା, ନିଜ ଭାଷା ଓ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଆଦି ଉପରେ ସେ ଗୁରୁତ୍ୱାରୋପ କରୁଥିଲେ। ତାଙ୍କର ଏହି ଚିନ୍ତାଧାରା ଆଜି ମଧ୍ୟ ପ୍ରାସଙ୍ଗିକ। ସୁଖର କଥା, ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷା ଉପରେ ଜୋର ଦିଆଯିବା ସଙ୍ଗେ ସଙ୍ଗେ ପ୍ରାଚୀନ ଭାରତୀୟ ଜ୍ଞାନ ଓ ଚିନ୍ତାଧାରାର ସମୃଦ୍ଧି ପରମ୍ପରାକୁ ଏକ ମାର୍ଗଦର୍ଶନ ନୀତି ଭାବରେ ସ୍ୱୀକୃତି ଦିଆଯାଇଛି। ଆମ ଗହଣରେ ଉପସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି। ସୁଧୀବୃନ୍ଦ, ଓଡ଼ିଶାରେ ସାମ୍ବାଦିକତାକୁ ଏକ ନୂଆ ମୋଡ଼ ଦେବାରେ ଗୋପବନ୍ଧୁଙ୍କର ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। 1919 ମସିହାରେ ସେ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ସେତେବେଳେ ସାପ୍ତାହିକ କାଗଜ ଭାବରେ ଏହା ପ୍ରକାଶ ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଦୈନନ୍ଦିନ ଖବରକାଗଜର ରୂପ ନେଇଥିଲା। ସମାଜ ଖବରକାଗଜ ମାଧ୍ୟମରେ ପଣ୍ଡିତ ଗୋପବନ୍ଧୁ ଦାସ ତଥା ସ୍ୱାଧୀନତାର ବାର୍ତ୍ତା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଉଥିଲେ। ବ୍ରିଟିଶ ସରକାରର ଲୋକ ବିରୋଧୀ ନୀତି ଓ କାର୍ଯ୍ୟକଳାପକୁ ବିରୋଧ କରି ସମାଲୋଚନାମୂଳକ ଲେଖାମାନ ସମାଜରେ ସେ ପ୍ରକାଶ କରୁଥିଲେ। ତାଙ୍କ ନିର୍ଭୀକତାର ପଟାନ୍ତର ନାହିଁ। ଲୋକମାନଙ୍କର ଭଲମନ୍ଦ, ହାନି ଲାଭ, ଦାବିଦୁବା ମଧ୍ୟ ଏହି କାଗଜ ମାଧ୍ୟମରେ ସେ ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ। ତାଙ୍କ ସମ୍ପାଦକୀୟ ଲେଖା ଥିଲା ଓଡ଼ିଆ ଗଦ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିବା। ଇତିମଧ୍ୟରେ ସମାଜ ତା ପ୍ରକାଶନର ଶତାବ୍ଦୀ ପୂର୍ତ୍ତି କରିସାରିଛି। ଏହାକୁ ଗୋପବନ୍ଧୁଙ୍କର ସତ୍କର୍ମର ଫଳଶ୍ରୁତି ବୋଲି କୁହାଯାଇପାରେ। ସଜ୍ଜନ ମଣ୍ଡଳୀ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜାତୀୟତାବାଦ, ଓ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆସ୍ଥା ରଖୁଥିଲେ। ତାଙ୍କ କାବ୍ୟ, କବିତା ଓ ଗଦ୍ୟ ରଚନାରେ ଦେଶପ୍ରୀତି ଓ ଜଗତ କଲ୍ୟାଣ ବାର୍ତ୍ତା ପ୍ରତିଫଳିତ ହେଉଥିଲା। ସେ ଉଭୟ ଓଡ଼ିଆ ଜାତୀୟତା ଓ ଭାରତୀୟ ମହାଜାତୀୟତା ପ୍ରତି ସମର୍ପିତ ଥିଲେ। ତତ୍ସଙ୍ଗେ ସଙ୍ଗେ ସମଗ୍ର ପୃଥିବୀକୁ କୁଟୁମ୍ବ ବିଚାର କରିବାର ଭାରତୀୟ ଦର୍ଶନ ଉପରେ ବିଶ୍ୱାସ ରଖୁଥିଲେ। ସେ ଲେଖିଛନ୍ତି, ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ବର୍ତ୍ତମାନ ସମୟରେ ଆମ ଯୁବପିଢ଼ି ଭାରତର ସାଂସ୍କୃତିକ ବିପୁଳତାକୁ ବୁଝିବା ଚାହେଁ। ଏ ବିଶାଳ ଦେଶ ବିବିଧତା ଭିତରେ କାହିଁ କେଉଁ ଅନାଦି କାଳରୁ ଏକତାର ସୂତ୍ରରେ ବାନ୍ଧି ହୋଇ ରହିଆସିଛି। ଆମ ଦେଶରେ ଭାଷା, ଖାଦ୍ୟପେୟ ଓ ବେଶଭୂଷାର ଭିନ୍ନତା ରହିଛି, କିନ୍ତୁ ଏସବୁ ବିବିଧତା ଆମ ଐକ୍ୟକୁ ସୁଦୃଢ଼ କରିଛି। ଦେଶ ମୋର ଏବଂ ମୁଁ ଦେଶର, ଏହି ଭାବନାକୁ ଆଧାର କରି ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଆଜି ଆପଣା କକ୍ଷରେ। ମୁଁ ଯେଉଁଠି ବି ରହେ, ମୁଁ ଯେଉଁ ରାଜ୍ୟରେ ରହେ, ଯେଉଁ ଭାଷାଭାଷୀ ଅଞ୍ଚଳରେ ରହେ, ମୁଁ ଭାବିବି କି ମୁଁ ମୋ କକ୍ଷରେ ରହିଛି, ମୋ ଘରେ ରହିଛି। ଭାରତର ଯୁବପିଢ଼ି ଗୋପବନ୍ଧୁଙ୍କର ଏହି ମହାଭାରତୀୟ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେବା ଉଚିତ। ସେହିପରି ଏହି ପୃଥିବୀ ମଧ୍ୟ ବନ୍ଧୁତ୍ୱ, ଭ୍ରାତୃତ୍ୱ ଏବଂ ପାରସ୍ପରିକ ପ୍ରେମର ସୂତ୍ରରେ ବାନ୍ଧି ହୋଇ ରହିବା ଉଚିତ। ଆମ ମୁନି ଋଷିମାନେ କହିଛନ୍ତି, ଅୟଂ ନିଜ ପରବେତି ଗଣନା ଲଘୁ ଚେତନା ସାମ। ଆମ ଭିତରେ ଆପଣା ପର ଭେଦଭାବ ରହିବା ଉଚିତ ନୁହେଁ। ଗୋପବନ୍ଧୁ ସେଥିପାଇଁ ବିଶ୍ୱପ୍ରେମର କଥା କହିଛନ୍ତି। ଆମ ଦେଶକୁ ଭଲ ପାଇବା ସଙ୍ଗେ ସଙ୍ଗେ ପୃଥିବୀର ଅନ୍ୟ ଦେଶ ଗୁଡ଼ିକ ପ୍ରତି ଆମମାନଙ୍କର ମନରେ ସଦ୍ଭାବ ଓ ସୌହାର୍ଦ୍ଦ୍ୟ ରହିବା ଉଚିତ। ଗୋପବନ୍ଧୁଙ୍କର ଏ ଉଦାର ଦୃଷ୍ଟିଭଙ୍ଗୀ କାଳେ କାଳେ ପ୍ରାସଙ୍ଗିକ। ସଜ୍ଜନ ମଣ୍ଡଳୀ, ସ୍କୁଲ କଲେଜରେ ପାଠ ପଢ଼ୁଥିବା ବେଳେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ଏବଂ ମୁଁ ମଧ୍ୟ। ମଧୁସୂଦନ ଦାସଙ୍କର କବିତା ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କରେ, ତାର ଗୋଟିଏ ଧାଡ଼ି ପରେ, ସେ ଗୋଟେ ଧାଡ଼ି ତ ମୁଁ କହିବି ନାହିଁ କି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି। କେତେ ସୁନ୍ଦର କବିତା ଲେଖିଛନ୍ତି। ଆଜି ତାର ପଟାନ୍ତର ନାହିଁ। ଆଜି ସେଭଳି କବିତା କାହିଁ କେଉଁଠି? ତେଣୁ ଆମେ ଉତ୍କଳ ଗୌରବ ଉତ୍କଳମଣି ଗୋପବନ୍ଧୁଙ୍କୁ ଆମେ ମଣି କହୁଛୁ। ଆମେ ଉତ୍କଳର ମଣି। ଖୁବ୍ କମ୍ ବୟସରେ, 51-52 ବର୍ଷରେ ସେ ଆମଠାରୁ ଚାଲିଗଲେ, କିନ୍ତୁ ତାର ମଣିର ଉପାଧି ସେ ଅର୍ଜନ କରିପାରିଛନ୍ତି। ଉତ୍କଳ ମଣିରୁ ରତ୍ନରେ ପରିବର୍ତ୍ତନ ହେବା ବେଶୀ ଦିନର କଥା ହେବ ନାହିଁ, କିନ୍ତୁ ଆମେ ନିଜ ନିଜକୁ ପ୍ରଶ୍ନ କରିବା। ଆଜି 96ତମ ଶ୍ରାଦ୍ଧ ଦିବସ, ଆଉ 4 ବର୍ଷ ପରେ ଆମେ ଶତବାର୍ଷିକ ଶ୍ରାଦ୍ଧ ଦିବସ ପାଳନ କରିବା। ଆମେ ନିଜ ନିଜକୁ ପ୍ରଶ୍ନ କରିବା, ଆମେ ଉତ୍କଳ ମଣି ଭାବରେ ଆମ ହୃଦୟରେ ତାଙ୍କୁ କେତେ ଦୂର ସ୍ଥାନ ପାଇ ଦେଇଛୁ। ଆମ ଓଡ଼ିଆ ଭାଷାରେ କହନ୍ତି କି କର୍ପୂର ଉଡ଼ିଯାଇଛି। ତେଣୁ ଜାତି ପ୍ରେମ ବହ୍ନିକୁ ପ୍ରଜ୍ୱଳିତ କରିବାକୁ ହେବ। ଆମ ଭିତରେ ଜାତି ପ୍ରେମ ଜାଗୃତ କରିବାକୁ ହେବ। ସେଥିପାଇଁ ଆମ ପିଢ଼ି ପରେ ଆମେ କେତେ ପିଢ଼ି ହେଲେ ଗୋପବନ୍ଧୁଙ୍କ ପରେ ଆମେ ଚତୁର୍ଥ ପିଢ଼ି ହେବା, ଚତୁର୍ଥ ପିଢ଼ି ହେବା। ଆମେ ଯଦି ପିଢ଼ି ଦର ପିଢ଼ି ଆଗକୁ ଆଗକୁ ଚାଲିଯିବା, ତାହେଲେ ଆମ ଭିତରେ ଯେଉଁ ସେ ବହ୍ନି ଆସ୍ତେ ଆସ୍ତେ ନିର୍ବାପିତ ହେଇଯିବନି ତ? ତେଣୁ ଆମେ ନିଜ ନିଜକୁ କ୍ୱେଶ୍ଚନ୍ କରିବା ଏବଂ ଆମର ଉତ୍ତର ପିଢ଼ି ଯେଉଁମାନେ ଆଗକୁ ଆଗକୁ ଆସୁଛନ୍ତି, ସେମାନଙ୍କୁ କେବଳ ସଭା ସମିତିରେ କେବଳ ଭାଷଣରେ ହିଁ ସୀମିତ ରଖିବା ଉଚିତ ନୁହେଁ। ତେଣୁ ଆମ ଭିତରେ ପ୍ରେମ ଜାଗ୍ରତ ହେଲେ ଆଗାମୀ ପିଢ଼ିଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଶପ୍ରେମ, ଜାତି ପ୍ରେମ, ଉତ୍କଳମଣି ପ୍ରେମ ଜାଗ୍ରତ ହେବ। ସେଥିପାଇଁ ଆମେ ଆଜିଠୁ ରତ୍ନ କରିବା ପାଇଁକୁ ହେଲେ ପ୍ରେମ ଜାଗ୍ରତ କରିବା। ସେହିପରି ଭାବରେ ଗୋପବନ୍ଧୁ ଲେଖିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କର ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ପତା ନାହିଁ ଏବେ ସାୟଦ ସେ ସିଲାବସ୍ ସବୁ ଚେଞ୍ଜ ହେଇଗଲା କି ନାହିଁ, ତାଙ୍କର ଯେତେବେଳେ ବି ତାଙ୍କର କବିତା ଆମେ ପଢ଼ୁଥିଲୁ ସେତେବେଳେ ଆମ ଦେହରୁ ଲୋମ ଟାଙ୍କୁରି ଉଠୁଥିଲା। ସେ ସେତେବେଳେ ଆମର ସେ ବଳିୟାର ସିଂ ମ୍ୟାଡ଼ାମ୍ ଥିଲେ, ଆମକୁ ପାଠ ପଢ଼ଉଥିଲେ। ସେ ଯେତେବେଳେ ପାଠ ପଢ଼ଉଥିବେ ତାହେଲେ ଆପଣ ଯିଏ ବି ଯଦି ଶୋଇଥିବ ସେ ଚେଇଁ ଉଠିବ। ସେ କହୁଥିଲେ ସେ ବନ୍ଦୀର ଆତ୍ମକଥା, ରହ ରହ କ୍ଷଣି ବାଷ୍ପ ସକଟ ଦେଖିବି ଚିଲିକା ଚାଲିଛି ଚାରୁ ଚିତ୍ରପଟ ଚିତ୍ରମଣି ଯାଇ ନାହିଁ ଅନୁଭବ ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ସେ ଦେଶକୁ, ଜାତିକୁ, ଏ ମାଟିକୁ କେତେ ଭଲ ପାଉଥିଲେ। ତେଣୁ ସେଇ ଭଲ ପାଇବା ଆମ ପାଖରେ ଅଛି କି? ଆମେ ନିଜ ନିଜକୁ କ୍ୱେଶ୍ଚନ୍ କରିବା। ଯେଉଁଦିନ ଆମେ ସେଇ ପ୍ରେମ ଜାଗୃତ କରିବା, ମଣି ରତ୍ନ ହୀରା ନୀଳା ମଣି ମତିକ ସବୁ ଆମ ପାଦ ତଳେ, ଆମ ସେ କହନ୍ତି ନା କଦମ ଛୁଏଁଗା। ତେଣୁ ପ୍ରଥମେ ଚାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ନିଜେ ନିଜକୁ ପଚାରିବା। ଆମକୁ ନେହୁରା ହେବାକୁ ପଡ଼ୁଛି ନାଇଁ, ଆମକୁ ଘରେ ଦେଇକିରି ଯିବେ, ୟେସ୍ you deserve ଇଟ୍, ତୁମେ ଏଟା ତୁମେ ତାକୁ ଆଉ ନେହୁରା ହେବାକୁ ପଡ଼ିବ ନାହିଁ। ତେଣୁ ଜାତି ପ୍ରେମ ଜାଗ୍ରତ। ମୁଁ ବହୁତ ଅଧିକା କଥା କହିଦେଲି ବୋଧହୁଏ, କିନ୍ତୁ ମୁଁ ଭାବୁଛି କି ଆମ ଭିତରେ ଏ ପ୍ରେମ ଜାଗୃତ ହେବା, ସଞ୍ଚାରିତ ହେବା ଆବଶ୍ୟକତା ରହିଛି। ମୁଁ ଅନେକ ସମୟରେ ମନେ ମନେ ଏସବୁ ଗୀତ ଗୁଡ଼ାକୁ ମନେ ପକାଉଛି, କାହିଁକିନା ଆମକୁ ଏକ୍ସପ୍ଲାନେସନରେ ଏଇ ଗୁଡ଼ାକୁ ହିଁ ଦିଆଯାଏ, ଏସବୁ ଷ୍ଟାଞ୍ଜା, ଏସବୁ ପଙ୍କ୍ତି ସବୁ ଦିଆଯାଏ, କାହିଁକି ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଶ ପ୍ରେମ ଲୋକମାନଙ୍କ ମନରେ ଜାତୀୟତା ଭାବ, ସାଂସ୍କୃତିକ ଭାବ, ସଂସ୍କୃତି ଭାବ, ସାହିତ୍ୟିକ ଭାବ ଜାଗୃତ ହେବା ଉଚିତ। ତେବେ ଯାଇକରି ଆମ କଥା, ଆମେ, ମୁଁ ନୁହଁ, ଆମେ ଶବ୍ଦଟି ଆସିବ। ଏ ଦୁଇ ମହାମନୀଷୀ ଠାରୁ ମୁଁ ଦେଶପ୍ରେମ ଓ ଦେଶ ସେବା ବିଷୟରେ ପ୍ରେରଣା ଲାଭ କରିଛି। ମହାତ୍ମା ଗାନ୍ଧୀ, ମଧୁସୂଦନ ଦାସ, ଗୋପବନ୍ଧୁ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ ପ୍ରମୁଖ ମହିଷୀମାନେ ଭାରତ ବିକାଶ ପଥରେ ଅଗ୍ରସର ହେବା ଦିଗରେ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିଥାନ୍ତି ଏବଂ ରହିବେ ମଧ୍ୟ। ଏହି ଆଶା କରି ସମାଜ ତଥା ଅନ୍ୟାନ୍ୟ ପତ୍ରପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରି ଉତ୍କଳମଣି ଗୋପବନ୍ଧୁକୁ ପୁନର୍ବାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୂର୍ବକ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।